ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଡାଇରିଆ ଗୋଟେ କେଉଁ ପ୍ରକାର ରୋଗ। ଡାଇରିଆ ହେଉଛି ଗୋଟେ ଜୀବାଣୁ ଜନିତ ରୋଗ। ତେବେ ଆମେ ଏଇ ଡାଇରିଆ ରୋଗରୁ କେମିତି ସମସ୍ତେ ସୁରକ୍ଷିତ ରହିପାରିବା, ନିଜ ଛୋଟ ପିଲାଙ୍କୁ ମଧ୍ୟ କେମିତି ସୁରକ୍ଷିତ ରଖିପାରିବା, ସେ ବିଷୟରେ ଆମେ ସଚେତନ ହେବା ନିହାତି ଆବଶ୍ୟକ। ତେବେ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଯେଉଁ କବିତାଟି ଉପସ୍ଥାପନ କରିବାକୁ ଯାଉଛି ବା ପରିବେଷଣ କରିବାକୁ ଯାଉଛି, ସେଥିରେ ଆପଣମାନେ ଡାଇରିଆ ରୋଗ ବିଷୟରେ କିଛି ନା କିଛି ଶିଖିପାରିବେ ବୋଲି ମୋର ଆଶା। ତେବେ ଆସନ୍ତୁ ନା ଏ କବିତାଟିକୁ ମନ ଦେଇ ଶୁଣିବା ଆଉ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବା, ତାକୁ ଉପକାରରେ ଲଗେଇବା ବୋଲି ମୁଁ ଭାବୁଛି। କବିତାର ପୃଷ୍ଠଭୂମି, ଡାଇରିଆ ରୋଗର କାରଣ, ଲକ୍ଷଣ ଓ ଏହାର ନିରାକରଣ। ଜୀବାଣୁ ଜନିତ ରୋଗ ଅଟେ ଡାଇରିଆ, ମାନବ ସମାଜକୁ ଏହା କରଇ ଛାନିଆ। ଭୟାବହ ସଂକ୍ରମିତ ଡାଇରିଆ ଜାଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କରେ ଆକ୍ରମଣ। ଦୁଇ ଭାଗେ ଦେଖ ଏହା ହୋଇଛି ବିଭକ୍ତ, ଆକ୍ୟୁଟ୍ କ୍ରୋନିକ୍ ନାମେ ଏହା ହୁଏ ପରିଚିତ। ପରଜୀବୀ ଜନିତ ଏ ଡାଇରିଆ ରୋଗ, ପତଳା ଝାଡ଼ା, ଅତିସାର, ହଇଜା ନାମେ ଏହା ହୁଏ ପ୍ରକାଶିତ। 24 ଘଣ୍ଟା ମଧ୍ୟେ ତ୍ରିବାର ହେଲେ ମଳତ୍ୟାଗ, ଡାଇରିଆ ରୂପେ ଏହା ହୁଏ ପ୍ରମାଣିତ। 3ରୁ 14 ଦିନ ତିଷ୍ଠି ରହେ ଯେଉଁ ଡାଇରିଆ, ଆକ୍ୟୁଟ୍ ନାମେ ପରିଚିତ ହୋଇଥାଏ ଏହା। 3ରୁ 14 ସପ୍ତାହ ଲାଗି ରହେ ଯେଉଁ ଡାଇରିଆ, କ୍ରୋନିକ୍ ନାମେ ପ୍ରକାଶିତ ହୋଇଥାଏ ତାହା। ବ୍ୟାକ୍ଟେରିଆ ଜନିତ ଏ ଡାଇରିଆ ଜାଣ, ରୋଗୀଠାରୁ ଅନ୍ୟକୁ ଏହା ହୁଏ ସଂକ୍ରମଣ। ହଜମ ଶକ୍ତି ହ୍ରାସ ପାଏ ପାକସ୍ଥଳୀ ମଧ୍ୟେ, ଏହା ଯୋଗୁଁ ଡାଇରିଆ ପ୍ରମାଣିତ ହୁଏ, ଏହା ଯୋଗୁଁ ଡାଇରିଆ ପ୍ରକାଶିତ ହୁଏ। ଦୂଷିତ ଖାଦ୍ୟ ପାନୀୟ କଲେକ ଗ୍ରହଣ, ଅକସ୍ମାତେ ଡାଇରିଆ କରେ ଆକ୍ରମଣ। ବାହାରର ଖାଦ୍ୟ ଆମେ କରିବା ବର୍ଜନ, ଗୃହେ ତିଆରି ଖାଦ୍ୟକୁ କରିବା ଭୋଜନ, ଗୃହେ ତିଆରି ଖାଦ୍ୟକୁ କରିବା ଭୋଜନ। ତେଲ ମସଲା ଖାଦ୍ୟ ଅଟେ ସଭିଙ୍କ ବୈରୀ, ସିଝା ସନ୍ତୁଳା ଖାଦ୍ୟ ଅଟେ ସ୍ୱାସ୍ଥ୍ୟ ହିତକାରୀ। ଆମିଷ ଜାତୀୟ ଖାଦ୍ୟ ଅଟେ ସ୍ୱାସ୍ଥ୍ୟ ହାନିକାରକ, ଏ ପ୍ରକାର ଖାଦ୍ୟ କେହି ନ ରଖିବା ଲୋଭ। ସାବୁନ ହ୍ୟାଣ୍ଡୱାଶରେ କରିବା ହସ୍ତ ପରିଷ୍କାର, ସୁସ୍ୱାଦୁ ଖାଦ୍ୟକୁ ଆମେ କରିବା ପ୍ରସ୍ତୁତ। ପରିଧାନ ହେଉ ଏକାଳେ ସ୍ୱଚ୍ଛ ପୋଷାକ, ନିର୍ମଳ ଓ ସ୍ୱଚ୍ଛ ରହୁ ସ୍ୱୟଂ ଶୟନ କକ୍ଷ। ତଳି ପେଟ ପୀଡ଼ା ହୋଇ ହୁଏ ପତଳା ଝାଡ଼ା, ବାରମ୍ବାର ମଳତ୍ୟାଗେ ବଳିଥାଏ ସ୍ପୃହା। ମୁଣ୍ଡ ବୁଲାଇବା ସହ ହୋଇଥାଏ ଜ୍ୱର, ଜିଭ ଶୁଖି କ୍ଳାନ୍ତ ଲାଗେ ସର୍ବାଙ୍ଗ ଶରୀର। ମଳତ୍ୟାଗେ ଆସିଥାଏ ରକ୍ତଲାଳ ଫେଣ, ପରିପାକ ତନ୍ତ୍ର ପରା ଏହାର କାରଣ। ତୃଷା ଲାଗେ ବାରମ୍ବାର, ନଷ୍ଟ ହୁଏ ଜଳୀୟ ଅଂଶ, ବିବର୍ଣ୍ଣ ଦିଶେ ଏହା ଯୋଗୁଁ ସର୍ବାଙ୍ଗ ଶରୀର। ଘୋଳ ଦହି ଲେମ୍ବୁ ସରବତ ଦେଇ ବେଲ ପଣା, ଜଳୀୟ ଅଂଶ ରୋଗୀ ଦେହେ କରିବା ଭରଣା। ପେଜ ତୋରାଣୀ, ପଇଡ଼ ପାଣି, ଚିନି ଲୁଣ ପାଣି, ଏ ସମୟେ ଦେବା ତାକୁ ORS ମିଶା ପାଣି। ଚୁଡ଼ା ଚିନି କଦଳୀ ଦହି ଚକଟିବା ନେଇ, ରୋଗୀଟିକୁ ଦେବା ତାର ସ୍ୱାସ୍ଥ୍ୟ ହିତ ପାଇଁ, ରୋଗୀଟିକୁ ଦେବା ତାର ସ୍ୱାସ୍ଥ୍ୟ ହିତ ପାଇଁ। ତରଳଯୁକ୍ତ ଖାଦ୍ୟ ଏକାଳେ ହେଉ ବ୍ୟବହୃତ, ସ୍ୱଚ୍ଛ ହସ୍ତେ ଏ ଖେଚେଡ଼ି କରିବା ପ୍ରସ୍ତୁତ। ସ୍ୱଚ୍ଛ ହସ୍ତେ ଖେଚେଡ଼ି ଆମେ କରିବା ପ୍ରସ୍ତୁତ। ତାହା ମଧ୍ୟେ ପନିପରିବା କରିବା ମିଶ୍ରିତ, ତାହା ମଧ୍ୟେ ପନିପରିବା କରିବା ମିଶ୍ରିତ, ସୁସ୍ୱାଦୁ ସୁରୁଚି ହେଉ ଏ ଖେଚେଡ଼ି ଭାତ। ଡାଇରିଆ ରୋଗ ପ୍ରତି ହେବା ସାବଧାନ, ଚିକିତ୍ସିତ ହେବା ଥିଲେ ଏପରି ଲକ୍ଷଣ। ଏ ସମୟରେ ଡାକ୍ତରଙ୍କ ନେବା ପରାମର୍ଶ, ଡାଇରିଆ ଠାରୁ ସର୍ବେ ହେବା ସୁରକ୍ଷିତ। ଡାଇରିଆ ପ୍ରସଙ୍ଗରେ କହିଲି ବୁଝାଇ, ପାଳନ କରିବା ସର୍ବେ ସଚେତନ ହୋଇ। ସଭାଜନଙ୍କୁ ଗାୟତ୍ରୀ ମାଗୁଛି ଆଶିଷ, କ୍ଷୁଦ୍ର କବିତାଟି ତାର କରୁଛି ସମାପ୍ତ, କ୍ଷୁଦ୍ର କବିତାଟି ତାର କରୁଛି ସମାପ୍ତ, କ୍ଷୁଦ୍ର କବିତାଟି ତାର କରୁଛି ସମାପ୍ତ। ଧନ୍ୟବାଦ, ନମସ୍କାର।